ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତିମା ଓଡ଼ିଆ ଡିଜାଇନରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସଲୱାରର ଷ୍ଟିଚିଂ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବହୁତ ଅଲଗା ଆଉ ବହୁତ ସୁନ୍ଦର। ଦେଖନ୍ତୁ, ତା ମହୁରି ବି ପୁରା ଅଲଗା ବନିଛି। ତ ଏଥିରେ କିଛି କରିବାର ନାହିଁ, ଯେମିତି ଆମର ସଲୱାର କଟିଂ କରାଯାଏ ସେମିତି କଟିଂ କରିନେବା। ଜଏଣ୍ଟ କିଛି ବି ପଡ଼ିବନି, ବାସ୍ ସିମ୍ପଲ୍ ସଲୱାର। ତ ଦେଖନ୍ତୁ, ମହୁରି ଏଠି 6.5 ରହିବ ଆଉ ଇଏ ହେଉଛି ଆମ ସିଟ୍। ତ ପ୍ରଥମେ ଆମେ ସିଟ୍କୁ ସିଲେଇ ଲଗାଇ ନେବା। ଯଦି ବି ଆପଣମାନେ ଜାଣିନାହାନ୍ତି ସଲୱାରର କଟିଂ କିପରି କରାଯାଏ, ତ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ର, ଆପଣମାନେ ସଲୱାରର କଟିଂ ଦେଖିପାରିବେ। ତ ଆମେ ଏଇଠି ସିଟ୍ ଦୁଇ ପଟ ଯାଇ ସିଟ୍କୁ ଆମେ ସିଲେଇ ଦେବା। ତ ଏବେ ଆମେ ବେଲ୍ଟର ଦୁଇ ସାଇଡ଼କୁ ସିଲେଇ ଲଗାଇ ନେବା। ଯଦି ଆପଣମାନେ ଫିତା ବନାଉଛନ୍ତି, ତ ଫିତା ପାଇଁ ରାସ୍ତା ଛାଡ଼ିଦେବେ, ନାଇଁ ତ ଲାଷ୍ଟିକ୍ ଲଗାଇଲେ ତା'ର ଦୁଇ ପଟ ସାଇଡ଼କୁ ଏମିତି ସିଲେଇ ଲଗାଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ସାଇଡ଼୍ ଲଗେଇଲି, ପୁଣି ଇଏ ସାଇଡ଼କୁ ବି ମୁଁ ସିଲେଇ ଲଗାଇ ନେବି। ଏବେ ଦେଖନ୍ତୁ, ସିଲେଇ ପରେ ବେଲ୍ଟକୁ ଆମେ ଏମିତି ଖୋଲିଦେବା। ସମାନ ଯେଉଁ ସିଲେଇ ଦୁଇ ପଟ ସାଇଡ଼କୁ ଆମେ ମଝିକୁ ରଖିନେବା ଆଉ ଗୋଟେ ପଟ ସାଇଡ଼୍ ଛାଡ଼ି ଦେଇ ଅନ୍ୟ ସାଇଡ଼କୁ ଏମିତି ଦୁଇ ଫୋଲ୍ଡ କରିନେବା, କାହିଁକିନା ଆମର ବେଲ୍ଟର ଗୋଟେ ସାଇଡ଼୍ ଚୁନଟ ରହିବାର ଅଛି। ଅଧା ଆମେ ଭାଙ୍ଗିଦେଲେ, କାହିଁକିନା ଚୁନଟ ସେତିକି ଭିତରେ ରହିଯିବ। ତ ଆମର ଆଉ ଯେତିକି ଖାଲି ଫାଙ୍କା ସ୍ଥାନ ରହିବ, ଦେଖନ୍ତୁ, ସେତିକି କପଡ଼ା ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ, ମୁଁ ବେଲ୍ଟକୁ ମାପିକି ସେତିକି କପଡ଼ା ଛାଡ଼ି ଦେଉଛି ଆଉ ଏଇଠି ଗୋଟେ କଟ୍ ଲଗାଇ ଦେଉଛି। ଦେଖନ୍ତୁ, ଟିକେ କପଡ଼ା କାଟିଦେଲି, ତ ଏଇଠୁ ଆମକୁ ଜଣାପଡ଼ିଯିବ। ଏପଟଟା ଆମେ ଛାଡ଼ିଦେବା ଆଉ ଏଇ ପଟ ସାଇଡ଼୍ରୁ ଆମେ ଚୁନଟ ବସେଇ ଆଣିବା। ଦେଖନ୍ତୁ, ଏଇଟା ହେଉଛି ଆଗ ପଟ ସାଇଡ଼୍ ରହିବ ପ୍ୟାଣ୍ଟର। ତ ଏଇଠୁ ଆମେ ଏମିତି ଚୁନଟ ଲଗେଇ ଲଗେଇ ଆଣିବା। ଚୁନଟ ଲଗେଇବା ବହୁତ ସହଜ, ବାସ୍ ହାତରେ ଆମକୁ ଏମିତି ସାଇଜ୍ ଭାବରେ ଧରିକି ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, କେତେ ସହଜ ଭାବରେ ମୁଁ ଚୁନଟ ଲଗେଇ ନେଉଛି। ତ ଏଇଭଳି ଆମକୁ ହାତରେ ଧରି ଚୁନଟ ଲଗେଇବାକୁ ପଡ଼ିବ। ତ ଏବେ ମୋର ଗୋଟେ ସାଇଡ଼୍ ଦେଖନ୍ତୁ, କେତେ ଜଲ୍ଦି ଚୁନଟ ଲାଗିସାରିଛି ଗୋଟେ ମିନିଟ୍ ଭିତରେ। ତ ଅନ୍ୟ ସାଇଡ଼୍ ଆମେ ଏଇପରି ଏବେ ଦେଖନ୍ତୁ, ୟାର ମଝିକୁ ବେଲ୍ଟର ମଝି ଆମେ ଦେଖନ୍ତୁ, ମଝି ସିଲେଇକୁ ମଝି ସିଲେଇ ସମାନ କରିକି ବାସ୍ ସିଲେଇ ଲଗାଇ ନେବା। ଦେଖନ୍ତୁ, ସାଇଜ୍ ଭାବରେ ମୁଁ ଧରିକି ସିଲେଇ ଲଗେଇ ନେଉଛି। ପଛପାଖି ଯଦି କପଡ଼ା ରହିବ ତ ଆପଣ ଚୁନଟ ଦୁଇଟା ଦେବେ, ନାଇଁ ନ ରହିବ ଯଦି ନଦେଲେ ବି ଚଳିବ। ଦେଖନ୍ତୁ, ମୁଁ ଏବେ ସିଲେଇ ଲଗେଇ ନେଇ ଆସିଛି। ସିଲେଇ ଲାଗି ସାରିବା ପରେ ଆମେ ତାପରେ ପୁଣି ଚୂନଟା ଆମର ଠିକ୍ ରହିବ ବୋଲି ତା ଉପରେ ଗୋଟେ ସିଲେଇ ଆମେ ଲଗେଇ ନେବା। ଦେଖନ୍ତୁ, ଏମିତି ଧରିକି ୟା ଉପରେ ଗୋଟେ ସିଲେଇ ଲଗେଇ ନେବା। ଏଇଠୁ ଆମର ଠିକ୍ ଭାବରେ ଧରିକି ଗୋଟେ ସିଲେଇ ଲଗେଇ ନେବା। ତ ଏବେ ଆମେ ଲାଷ୍ଟିକ୍ ଲଗେଇବା। ଲାଷ୍ଟିକ୍ ଯଦି ଆପଣ ଜାଣିପାରୁନାହାନ୍ତି କେମିତି କେତେ ଇଞ୍ଚର ଲାଗେ। ତ ମୁଁ କହିଦେଉଛି କି କମର ଯେତିକି ଥିବ, ସେଥିରୁ ଆମେ 3 ଇଞ୍ଚ କମ୍ କରି ନେବା ଆଉ ଲାଷ୍ଟିକ୍ ଲଗେଇବା। ତ ଏଇଠି 30 ଇଞ୍ଚର ଲାଷ୍ଟିକ୍ ଲାଗିବ ଏ ପ୍ୟାଣ୍ଟରେ। ତ ମୁଁ 30 ଇଞ୍ଚର ଲାଷ୍ଟିକ୍ ନେଇ ତାକୁ ଦୁଇ ମୁଣ୍ଡକୁ ଦେଖନ୍ତୁ ଏମିତି ଜଏଣ୍ଟ କରିକି କପଡ଼ା ଉପରେ ରଖି ଆମେ ଲାଷ୍ଟିକ୍କୁ ଲଗେଇ ନେବା। ଗୋଟେ ଥର ଆମେ ସିଲେଇ ଲଗେଇ ସାରିଲା ପରେ ତ ଲାଷ୍ଟିକ୍ ସବୁଆଡ଼େ ଠିକ୍ ଭାବରେ ରହିବା ପାଇଁ ଆମେ ଟିକେ ଏମିତି ଟାଣିଦେବା। ଦେଖନ୍ତୁ, ଟାଣି ସାରିଲା ପରେ ତାକୁ ଆମେ ଟାଣି ଟାଣି ହିଁ ସିଲେଇ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଯଦି ଆମେ ଏମିତି ସିଧା ଲଗେଇ ଦେଉଛେ ତ କପଡ଼ାର ଭାଙ୍ଗରେ ହିଁ ପଡ଼ିଯିବ ସିଲେଇ। ତ ଆମକୁ ଏମିତି ଟାଣିକି ଧରିବାକୁ ପଡ଼ିବ। ଦେଖ, ଲାଷ୍ଟିକ୍ ଯେତିକି ଟାଣି ହେଉଛି, କପଡ଼ା ସମାନ ହେଲା ଯାଏଁ ଆମେ ଟାଣି ଧରି ସିଲେଇ ଲଗାଇବା। ତ ଏବେ ଆମର ମହୁରି ରହିଗଲା ବାକି। ତ ମହୁରି ପାଇଁ ମୁଁ ଦେଖନ୍ତୁ 1 ଇଞ୍ଚର ବାସ୍ ଟିକନ ନେଇଛି। 1 ଇଞ୍ଚର ଟିକନକୁ ଆମେ ଏମିତି କପଡ଼ା ସହ ସିଲେଇ ଲଗେଇ ନେବା। ତ ଏଠି ଅଧ ଇଞ୍ଚ କପଡ଼ା ରଖିକି ଆମେ ଏମିତି କାଟି ନେବା ବଳକା କପଡ଼ାକୁ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଯାକ ଟିକନ ରେଡ଼ି କରିସାରିଛି। ତ ଏବେ ଆମେ ମହୁରି ବନେଇବା। ମହୁରି ବନେଇବା ପୁରା ବହୁତ ସହଜ। ଦେଖନ୍ତୁ, ଆମେ ଉପର ସାଇଡ଼୍, ଇଏ ହେଉଛି ଆମ ଉପର ସାଇଡ଼୍ ପ୍ୟାଣ୍ଟର, ମାନେ ଉପର ସାଇଡ଼୍ ରଖି ଆମେ ସିଲେଇ ମାରିବା ଆଉ ତାକୁ ତଳ ସାଇଡ଼୍କୁ ଏମିତି ଫୋଲ୍ଡ କରିନେବା। ତ ଏଇଠି ଗୋଟେ ସିଲେଇ ଲଗେଇ ନେବା। ତ ଏଇଠି ମହୁରିରେ ସିଲେଇ ଲାଗିବନି, ତ ତାକୁ ଟିକେ ଡିଜାଇନ୍ କରିବା ପାଇଁ ମୁଁ ଡ୍ରେସ୍ ସହ ମ୍ୟାଚିଂ କରି ଦୁଇଟି ସୂତାକୁ ବାଛି ନେଇଛି। ତ ଗୋଟେ ପରସ୍ତର ସୂତାରେ ସିଲେଇ ପକାଇଲେ ତ କିଛି ବି ଦେଖାଯିବନି ନା, ସେଥିପାଇଁ ମୁଁ 2-3 ପରସ୍ତର କରିବା ପାଇଁ ସୂତାକୁ ଏମିତି ଦେଖନ୍ତୁ ଖୋଲି ନେଉଛି। ନାଇଁ, ଯଦି ଆପଣମାନଙ୍କ ପାଖରେ ଏଇଭଳି ଏକା ଏକା ସୂତା ଥାଏ, ତ ଆପଣ ଦୁଇ ତିନିଟା ଏକାଥରେ ଲଗେଇ ସିଲେଇ କରିପାରନ୍ତି। ତ ଏଇଠି ମୋ ପାଖରେ ସୂତା ଗୋଟେ ହିଁ ଥିଲା, ସେଥିପାଇଁ ମୁଁ ତାକୁ 2-3 ପରସ୍ତର କରିନେଇଛି। ତ ମସିନରେ ଲଗେଇ ଏବେ ସୂତାକୁ ଆମେ ମହୁରି ବନେଇବା। ମୁଁ ତ ଏଠି ସିଧା ସିଧା ଲାଇନ୍ ଲଗାଉଛି। ତ ଆପଣମାନଙ୍କୁ ଯଦି କିଛି ଡିଜାଇନ୍ ବନେଇବାର ଅଛି, ତ ଏମିତି ଆପଣମାନେ ସୂତା ଲଗେଇ ଏଥିରେ ଡିଜାଇନ୍ ବି ବନେଇ ପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଧା ଭାବରେ ଗାର ଲଗେଇ ନେଇଛି। ତ ଏଇ ମଝିରେ ଆମେ ଏଇ କଲର୍ ସୂତାକୁ ଏବେ ଆମେ ଲଗେଇବା। ତ ସେମିତି ଆମେ 2-3 ପରସ୍ତର କରି ତାକୁ ମସିନରେ ଲଗେଇ ସିଲେଇ ଲଗେଇ ନେବା। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ମହୁରି ବନେଇ ସାରିଛି। ଏବେ ଆମେ ମହୁରିକୁ ସିଲେଇ ଲଗେଇ ନେବା। ଏବେ ବାସ୍ ଆଉ ଗୋଟିଏ କାମ ରହିଲା। ଆମେ ମହୁରିରେ ଯେତିକି ମହୁରି ରଖିବାର ଥିବ, ମହୁରି ରଖିକି ଆମେ ସିଲେଇ ଲଗେଇ ନେବା। ଏଇଠି ଆମର 6.5 ରହିବାର ଅଛି। 6.5 ରଖି ମୁଁ ସିଲେଇ ଲଗେଇ ନେଉଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ସିଲେଇର ଭିଡ଼ିଓ ଦେଖିବା ପାଇଁ ବା ସିଲେଇ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି ପ୍ରକାର ପ୍ୟାଣ୍ଟ ହଉ, ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଆପଣ ସବୁ କିଛି ଶିଖିପାରିବେ ଏଇ ଚ୍ୟାନେଲରୁ। ତ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.